ଝାରସୁଗୁଡ଼ା ରାଜନୀତି ବର୍ତ୍ତମାନ ସରଗରମ। ଦୀପାଳି ଦାସ ଏବଂ ବିଶାଳ ଦାସଙ୍କ, ଯେ ଦିବ୍ୟଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଏବଂ ପୁଅ, ତାଙ୍କ ଘରେ IT raid ହେଉଛି 5 ଦିନ ହେଲା। ଇଏ ପ୍ରଥମ ଘଟଣା ନୁହେଁ। ନିର୍ବାଚନର ଅବ୍ୟାହତି ପୂର୍ବରୁ ପ୍ରାୟ ଆଜି ପର୍ଯ୍ୟନ୍ତ 3 ଥର ଏଭଳି ହେଲାଣି। କେତେବେଳେ ନବ ଦାସଙ୍କ ପରିବାର ଉପରେ IT raid, କେତେବେଳେ ତାଙ୍କ ସହଯୋଗୀ ଉପରେ IT raid, କେତେବେଳେ କମ୍ପାନୀ ଉପରେ IT raid ହେଉଛି। କିନ୍ତୁ ଏବେ ଯେଉଁ IT raid ହୋଇଛି, ତାକୁ ନେଇ ବିଜୁ ଜନତା ଦଳ ଭିତରେ ରାଜନୀତି ବୟାନବାଜି ଆରମ୍ଭ ହେଲାଣି। ଝାରସୁଗୁଡ଼ାରେ ଦୀପାଳି ଦାସ ଏବଂ ବିଶାଲ ଦାସ ସିଏ କାଳେ ବିଜୁ ଜନତା ଦଳ ଛାଡ଼ିବେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାହିଁକି ଛାଡ଼ିବେ ନା, ଯେତେବେଳେ ଦୀପାଳି ଦାସ ଏବଂ ବିଶାଲ ଦାସଙ୍କ ଘରେ IT raid ହେଉଛି, ବିଜୁ ଜନତା ଦଳ ତରଫରୁ କିଛି ପ୍ରତିକ୍ରିୟା ଆସୁନାହିଁ, ଏଇ ଘଟଣାକୁ ନିନ୍ଦା କରାଯାଉନାହିଁ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳର ଅନ୍ୟ ନେତାମାନେ ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ଏ ବିଷୟ ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦୀପାଳି ଦାସ କିରିମିଳା ବ୍ଲକ ଅଧ୍ୟକ୍ଷକୁ ନେଇକି ଯେଉଁ ନିର୍ବାଚନ ହେବାର ଥିଲା ଏବଂ ତାଙ୍କ ସରପଞ୍ଚ ଏବଂ ସମିତିକୁ ଛତିଶଗଡ଼ରେ ଅଟକା ଯାଇଥିଲା, ତାକୁ ନେଇ ଦୀପାଳି ଦାସ ଝାରସୁଗୁଡ଼ାରେ ଏବଂ ଶଙ୍ଖ ଭବନରେ ପ୍ରେସମିଟ୍ କରିଥିଲେ। ସେଠି ମଧ୍ୟ ବିଜୁ ଜନତା ଦଳର ନେତାମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ନେତାକୁ ଟାର୍ଗେଟ କଲେ, ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କଲେ। ଏକଥା ଦୀପାଳି ଦାସ ଆସିକି ଶଙ୍ଖ ଭବନରେ କରିଥିଲେ, ନବୀନ ପଟ୍ଟନାୟକକୁ ଦେଖା କରିଥିଲେ ଏବଂ ବହୁ ପରିସ୍ଥିତିରେ ଆମେ ଦେଖିଛେ ଦୀପାଳି ଦାସ ସବୁବେଳେ ନବୀନ ପଟ୍ଟନାୟକକୁ ବି ପ୍ରଶଂସା କରନ୍ତି ଏବଂ ନିଜ ପରିବାର ଭଳିଆ ତାଙ୍କୁ ଭାବନ୍ତି। ଏକଥା ଆମେ ବହୁତ ଥର ଗଣମାଧ୍ୟମରେ ଦେଖିଛେ। ଏବଂ ଏମିତି ବି ନବ ଦାସ ହତ୍ୟାକାଣ୍ଡକୁ ନେଇ ମଧ୍ୟ ଯେତେବେଳେ ଦୀପାଳି ଦାସଙ୍କ ଉପରେ ପ୍ରଶ୍ନ ଛିଡ଼ା କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ, ସେତେବେଳେ କାହିଁକି ଚୁପ୍ ଥିଲ, ଏବେ କାହିଁକି ପାଟି ଖୋଲୁଛ? ସେତେବେଳେ ମଧ୍ୟ ବିଜୁ ଜନତା ଦଳର ସମର୍ଥନରେ ଦୀପାଳି ଦାସ ବାହାରୁଥିଲେ। କିନ୍ତୁ ଏବେ ଦୀପାଳି ଦାସ ଏବଂ ବିଶାଲ ଦାସ ଉପରେ ଯେତେବେଳେ IT raid ହେଉଛି, କୌଣସି ନେତା ଏହା ଉପରେ ପ୍ରତିକ୍ରିୟା ଦେଉନାହାନ୍ତି। ସେଥିପାଇଁ ଦୀପାଳି ଦାସ ଏବଂ ବିଶାଲ ଦାସର ସମର୍ଥକମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତାଙ୍କର, ସେଥିରେ ଏ ବିଷୟ ଉପରେ ନେଇ ଚର୍ଚ୍ଚା ଚାଲିଛି ଏବଂ ଆଲୋଚନା ମଧ୍ୟ ହେଉଛି। ଏ କଥାକୁ ନେଇ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ବିଜେଡ଼ି ସଭାପତି ହରିଶ ଗଣତ୍ରାଙ୍କୁ ପଚରାଗଲା, ଗଣମାଧ୍ୟମରେ ପଚାରିଛନ୍ତି, ସେ କହିଛନ୍ତି, ଯେତେବେଳେ ଏକ ସରକାରୀ ପ୍ରକ୍ରିୟା ଜାରି ରହିଛି ସେ ସମୟରେ କୌଣସି ବିବୃତ୍ତି ଦେବା ଠିକ୍ ନୁହେଁ, ସମୟ ଆସିଲେ ସେମାନେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ସେପଟେ ଦଳ ଛାଡ଼ିଦେବା ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି ସତ, କିନ୍ତୁ ଯେପର୍ଯ୍ୟନ୍ତ ନବଙ୍କ ପୁଅ ବିଶାଲ ଦାସ କିମ୍ବା ଝିଅ ଦୀପାଳି ଦାସ ନିଜେ ଘୋଷଣା କରିନାହାନ୍ତି, ତାକୁ ସତ ବୋଲି ଗ୍ରହଣ କରାଯିବନି ବୋଲି ଶ୍ରୀ ଗଣତ୍ରା କହିଛନ୍ତି। ଏକଥା ଜିଲ୍ଲା ସଭାପତି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ଦୀପାଳି ଦାସ ଏବଂ ବିଶାଲ ଦାସ ଆଗକୁ କିଛି ପଦକ୍ଷେପ ନେବେ କି। ଆଲୋଚନା ବର୍ତ୍ତମାନ ହେଉଛି, ମୁଖ୍ୟ ହେଉଛି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡ଼ି, ଏଇଟା ହେଲା ଗୋଟିଏ ଗ୍ରୁପ୍। ଆଉ ଗୋଟେ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡ଼ି, ଆଉ ଗୋଟେ ହେଉଛି ଟିମ୍ ଦୀପାଳି ଦାସ ବିଜେଡ଼ି। ଏ ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଛି ଏବଂ ଏପରି ଭାବରେ ପ୍ରତିକ୍ରିୟା ମଧ୍ୟ ଦିଆଯାଉଛି ଯେ ଦୀପାଳି ଦାସ, ବିଶାଲ ଦାସ ବିଜୁ ଜନତା ଦଳ ଛାଡ଼ିଦେବା କଥା। ଜଣେ ସେଥିରୁ ଜଣେ ଲେଖିଛନ୍ତି, ଜଣେ କର୍ମୀ ସେଟା ଲେଖିଛନ୍ତି, ଆମର ନେତା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସକୁ ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ଏ ବିଷୟରେ ବିରୋଧ ମଧ୍ୟ କରୁନାହାନ୍ତି। ଧନ୍ୟବାଦ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଯେ ସେ ମିଡ଼ିଆରେ ଏ ଘଟଣାକୁ ବିରୋଧ କରିବା ସହ ଅଗଣତାନ୍ତ୍ରିକ ବୋଲି କହିଥିଲେ। ଜଣେ କର୍ମୀ ଏପରି ଭାବରେ ଲେଖିଛନ୍ତି। କେଉଁ ନା କେଉଁଠି ସେ ବିଜୁ ଜନତା ଦଳର ନେତାମାନଙ୍କୁ କଟାକ୍ଷ କରିଛନ୍ତି ଏବଂ ପ୍ରଶ୍ନ ଛିଡ଼ା କରିଛନ୍ତି ଯେ କାହିଁକି ଦୀପାଳି ଦାସ ଓ ବିଶାଲ ଦାସଙ୍କ ଉପରେ IT raid ହେଉଛି, କାହିଁକି ତୁମେ ପ୍ରତିକ୍ରିୟା ରଖୁନା, ଏଇ ଘଟଣାକୁ ନିନ୍ଦା କରୁନାହଁ। ଆଉ ଜଣେ କର୍ମୀ ମଧ୍ୟ ସେମିତି ଲେଖିଛନ୍ତି। ଏହି ପ୍ରସଙ୍ଗରେ ସେ ତାଙ୍କର ଉତ୍ତର ରଖିଛନ୍ତି ଯେ ବିଜେଡ଼ି ପାର୍ଟି ଛାଡ଼ିଦେବା କଥା ବୋଲି ସିଏ ତାଙ୍କର ମତବ୍ୟକ୍ତ କରିଛନ୍ତି। ଏହି ମତବ୍ୟକ୍ତ ସେ ଦେଲା ପରେ ଅନ୍ୟାନ୍ୟ ଯିଏ ସବୁ ସେଥିରେ କର୍ମୀ ଏବଂ ନେତା ଅଛନ୍ତି, ଥମ୍ସଅପ୍ କରିକି ଏ କଥାକୁ ସମର୍ଥନ ଜଣାଇଛନ୍ତି। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଝାରସୁଗୁଡ଼ାର ବିଜୁ ଜନତା ଦଳ କର୍ମୀ ନେତାମାନେ ମଧ୍ୟ ଅଛନ୍ତି। ଦୀପାଳି ଦାସ ଓ ବିଶାଲ ଦାସ ସେହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିନ୍ତ ଥିବେ ଏବଂ ଏପର୍ଯ୍ୟନ୍ତ ଯେତେବେଳେ IT raid ଚାଲୁଛି, ଦୀପାଳି ଦାସଙ୍କ ତରଫରୁ କି ବିଶାଲ ଦାସ ତରଫରୁ ପ୍ରତିକ୍ରିୟା ଆସିନାହିଁ। ପ୍ରତିକ୍ରିୟା ଆସିବ କେତେବେଳେ ନା IT raid ସରିଲା ପରେ। ଏ କଥା ଯେଉଁ ଚର୍ଚ୍ଚା ହେଉଛି, ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ କଥା ଗଲାଣି ଯେ କାହିଁକି ବିଜୁ ଜନତା ଦଳର ନେତାମାନେ ଏହା ଉପରେ ପ୍ରତିକ୍ରିୟା ଦେଉନାହାନ୍ତି। ଓ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଦୀପାଳି ଦାସଙ୍କ କିରିମିରା ବ୍ଲକକୁ ନେଇ ସମସ୍ତେ ଏକାଠି ହୋଇଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କିରିମିରା ବ୍ଲକକୁ ନେଇ ଝାରସୁଗୁଡ଼ା ଯାଇଥିଲେ, ସେଠାରେ ସବୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଏକଥାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହୁଛି, ଗୋଟେ ସଂଶୟ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ଦୀପାଳି ଦାସ ଓ ବିଶାଲ ଦାସଙ୍କ ପାଇଁ କାହିଁକି ବିଜୁ ଜନତା ଦଳ ପଦାକୁ ବାହାରୁନାହିଁ। ଏକଥା ବି ହୋଇଥାଇପାରେ, ଯେତେବେଳେ ଏକ ସରକାରୀ ସଂସ୍ଥା କୌଣସି IT raid କରୁଛି ଯେ କ'ଣ, ଯେହେତୁ ଦୀପାଳି ଦାସ ଓ ବିଶାଲ ଦାସ ଗୋଟେ ବିଜନେସ୍ ପରିବାରରୁ ଆସୁଛନ୍ତି, କ'ଣ IT raid ମଧ୍ୟ ଗୋଟେ ସେମିତି ଗୋଟେ କ'ଣ ପାଇଁ ରେଡ୍ ହେଉଛି? ଏହା ଗୋଟେ ଯିଏ ବିଜନେସମ୍ୟାନ୍ ଅଛନ୍ତି, ପ୍ରାୟ IT raid ହୁଏ, କେଉଁଠି ଆୟକର ଫାଙ୍କିଥିବେ, କ'ଣ ହୋଇଥିବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଦେଖି ଚାହିଁକି ତା'ର ବୟାନ ରଖିବ। ସେଥିପାଇଁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତାମାନେ ବୟାନ ଦେଇନାହାନ୍ତି। ଏହା ମଧ୍ୟ ହୋଇଥାଇପାରେ। କିନ୍ତୁ ଝାରସୁଗୁଡ଼ାର ବର୍ତ୍ତମାନ ରାଜନୀତି ସରଗରମ। ଆଲୋଚନା ହେଉଛି ଯେ ଦୀପାଳି ଦାସ, ବିଶାଲ ଦାସ କଂଗ୍ରେସକୁ ପଳେଇବେ କି? କାରଣ କଂଗ୍ରେସରେ ଆଗରୁ ଦିବ୍ୟଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଂଗ୍ରେସରେ ଥିଲେ। 2019 ନିର୍ବାଚନ ପୂର୍ବରୁ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଲେ ଏବଂ ଯୋଗ ଦେଲା ପରେ କଂଗ୍ରେସ ସ୍ଥିତି ଦୁର୍ବଳ ହେଲା। ସେଇ କଥାକୁ ନେଇକି ବର୍ତ୍ତମାନ ଏ ପଦକ୍ଷେପ ନେବେ କି? ସେଇ କଂଗ୍ରେସ ଦଳକୁ ପୁଣି ଫେରିବେ କି, ନା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବେ, ନା ବିଜୁ ଜନତା ଦଳ ରହିକି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରିବେ? ଏହା ଆଗକୁ ଦେଖିବାର ବାକି ଅଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।